Menu bar is used for adding a menu in a frame. The menu bar contain a zero or more menu. Then menu can contain zero and more menu. Then menu contain the menu item. ତ ଫ୍ରେମ୍ରେ ମେନୁ ବାର ଆଡ଼୍ କରିବାକୁ ହେଲେ ଆମେ ମେନୁ ବାର୍ର ଗୋଟେ କ୍ଲାସ୍ ବନେଇବାକୁ ପଡ଼ିବ। ଏଠି ମେନୁ ବାର କ୍ଲାସ୍ ନେମ୍ ହେଲା MB equals to new menu bar। ବୁଝିହେଲା? ଏଠି ଗୋଟେ ମେନୁ ବାର୍ର କ୍ଲାସ୍ ଆମର ବନା ହେଲା। ବୁଝିହେଉଛି?
ଆଜ୍ଞା।
Menu bar MB equals to new menu bar। ତାପରେ ସେଇ ମେନୁ ବାରଟାକୁ ମୁଁ ଆଡ଼୍ କରିବି କୋଉଠି ନା ଫ୍ରେମ୍ରେ ଆଡ଼୍ କରିବି। ଫ୍ରେମ୍ରେ ଆଡ଼୍ କରିବା ପାଇଁ ମୁଁ ୟୁଜ୍ କଲି କ'ଣ? ସେଟ୍ ମେନୁ ବାର ୟୁଜ୍ କଲି। ବୁଝିହେଲା?
ହୁଁ।
ତ ସେଟ୍ ମେନୁ ବାର ୟୁଜ୍ ହେଲା, ମୋ ମେନୁଟା ମୋର ମେନୁ ବାରରେ ଆଡ଼୍ ହେବ।
ସାର୍, ଏଫ୍ ଡଟ୍ ସେଟ୍ ଟାକୁ ଆମେ କଣ କହୁଛେ?
ମେନୁ ବାରଟାକୁ ଆଡ଼୍ କରିବା ପାଇଁ ସେ ମେଥଡ଼ଟା ଆମେ ସେଟ୍ ମେନୁ ବାର ମେଥଡ଼ଟା ଆମେ ୟୁଜ୍ କରୁଛେ।
ଆଜ୍ଞା ସାର୍।
ବୁଝିଲା?
ଆଜ୍ଞା।
ତ ନେକ୍ସଟ ଆମେ ୟୁଜ୍ କରିବା ମେନୁ ବାର ଆଡ଼୍ ହେଲା ପରେ ଆମେ ତା ଦେହରେ ମେନୁ ଆଡ଼୍ କରିବା। Menu M1 equals to new menu file, menu M2 edit, menu ହେଲା ହେଲ୍ପ। ଏ ତିନିଟା ମେନୁ ଆମେ ଡିଫାଇନ୍ କଲେ। ଏ ମେନୁ ଗୁଡ଼ାକ ଆମେ କେଉଁଠୁ ଆଡ଼୍ କରିବା ନା ଆମେ ସବୁ ମେନୁ ଗୁଡ଼ାକ ମେନୁ ବାର୍ରେ ଆଡ଼୍ କରିବା। MB dot add M1, MB dot add M2। ଆଉ ଗୋଟେ ହେଲ୍ପ ମେନୁ ପାଇଁ ଗୋଟେ ସ୍ପେସିଆଲ ମେଥଡ଼ ଅଛି, ସେଇଟା ହେଉଛି ସେଟ୍ ହେଲ୍ପ ମେନୁ। ଏଇଟା ହେଲା ଗୋଟେ ସ୍ପେସିଆଲ ମେଥଡ଼। ତ it is use for adding a help menu। ବୁଝିଗଲା?
ଆଜ୍ଞା।
ତାପରେ ଆମେ ସେଟ୍ ହେଲ୍ପ ମେନୁ ୟୁଜ୍ କଲା ପରେ f dot set menu bar MB, ଏଠି MB object ମୁଁ ଡିଫାଇନ୍ କଲି ମେନୁ ବାର୍ ପାଇଁ। ଓକେ।
ଆଜ୍ଞା।
ତ ଏଠି ଆସିଗଲା ମୋର menu bar, file, edit, help, ଏ ତିନିଟା ମୋର ମେନୁ ଆସିଗଲା। ଫାଇଲ୍, ଏଡିଟ୍ ଆଣ୍ଡ ହେଲ୍ପ, ଏ ତିନିଟା ହେଲା ମେନୁ। ଏ ମେନୁରେ ପୁଣି ମେନୁ ଆଇଟମ୍ ଆମେ ଆଡ଼୍ କରିବା। ତ ମେନୁ ଆଇଟମ୍ ଆଡ଼୍ କରିବାକୁ ହେଲେ ଆମେ ଏଠି ୟୁଜ୍ କରିବା menu item MI1, new menu item, ଗୋଟେ ନ୍ୟୁ ମେନୁ ଆଇଟମ୍। ଆଉ ଗୋଟେ ରହିଲା ସେଭ୍, ଆଉ ଗୋଟେ ରହିଲା ସେଭ୍ ପରେ ହେଲା ଲୋଡ୍, ଲୋଡ୍ ପରେ ପୁଣି ଦେଖେଇଲେ କ୍ୱିଟ୍। ଏ ତିନିଟା ମେନୁ ଆଇଟମ୍ ମୋର ଡିଫାଇନ୍ ହେଲା। ତାପରେ ଏଇ ଯେଉଁ ସବୁ ମେନୁ ଗୁଡ଼ାକ ମୁଁ ଯେଉଁ ଆଡ଼୍ କଲି, ମେନୁରେ ପୁଣି ମେନୁଟା କ୍ଲିକ୍ କଲେ ଗୋଟେ ମେସେଜ ଶୋ କରିବ। ସେ ମେସେଜ ଶୋ କରିବା ପାଇଁ ମୁଁ ସେଠି ଗୋଟେ ଆକ୍ସନ୍ ଲିସେନର ସବୁ ଆଡ଼୍ କଲି। ସେଠି ଆକ୍ସନ୍ ଲିସେନର ହେଲା କ'ଣ? MI1 dot add action listener this, MI2 add action listener, MI3, MI4, ଏସବୁ ଆକ୍ସନ୍ ଲିସେନର ସବୁ ଆଡ଼୍ କରାଗଲା। ମାନେ ମେନୁ ଆଇଟମ୍ରେ ମୁଁ ଯଦି କିଛି କ୍ଲିକ୍ କରୁଛି, ତାହେଲେ ସେ ଗୋଟେ କିଛି ଆକ୍ସନ୍ ପରଫର୍ମ କରିବ। ତାପରେ ଏଇ ଯେଉଁ ସବୁ ଯାକ ମେନୁ ଆଇଟମ୍ ଗୁଡ଼ାକ ରହିଲା, ସେଇଟା କେଉଁଠି ଆଡ଼୍ ହେବ ନା ମେନୁରେ ଆଡ଼୍ ହେବ। କେଉଁ ମେନୁରେ ଆଡ଼୍ ହେବ ନା ଫାଷ୍ଟ ମେନୁ। ଫାଷ୍ଟ ମେନୁଟା ମୋର କ'ଣ ଅଛି ନା ଫାଇଲ୍ M1। ବୁଝିହେଉଛି? ଏଇ M1 ଅଣ୍ଡରରେ ସବୁ ମେନୁ ଆଇଟମ୍ ଗୁଡ଼ାକ ଆଡ଼୍ ହେଲା। M1 dot add MI1, M1 dot add MI2, ବୁଝିହେଲା? M1 dot add MI3। ତାପରେ ଏଠି ଗୋଟେ ସେପାରେଟର ୟୁଜ୍ କରାଗଲା, ଆଡ୍ ସେପାରେଟର। ଆଡ୍ ସେପାରେଟର ମାନେ ତାକୁ ଗୋଟେ ଡିଭାଇଡ୍ କରିବ ମେନୁଟାକୁ, ନ୍ୟୁ, ସେଭ୍, ଲୋଡ୍। ବୁଝିହେଲା?
ଆଜ୍ଞା।
ତାପରେ ଆଉ ଗୋଟେ ଅଛି, ଆଉ ଗୋଟେ ମେନୁ ଆମେ ଆଡ୍ କରିବା, ତା ନାଁ ହେଉଛି ପରସିଷ୍ଟେଣ୍ଟ। ଏଇଟା ହେଉଛି ଚେକ୍ ମେନୁ। ଚେକ୍ ମେନୁ ମାନେ ଆମେ ଯେତେବେଳେ କ୍ଲିକ୍ କରିବା ଏଇଟା ଟିକ୍ ହବ, ପୁଣି ଆଉ ଥରେ କ୍ଲିକ୍ କଲେ ସେଇଟା ଅନକ୍ଲିକ୍ ହେଇଯିବ। ବୁଝିହେଲା?
ହୁଁ, ଆଜ୍ଞା ସାର୍।
ଏଇଟା ହେଲା ଆମର ମେନୁ ଆଇଟମ୍। ଗୋଟେ ମିନିଟ୍।
ତାପରେ ମୁଁ ଏଠି ତାର ଏକ୍ଜାମ୍ପଲ୍ ଗୁଡ଼ା ଦେଖାଉଛି ମେନୁ ବାର୍ର। ଏଠି ଆମର ଡିଫାଇନ୍ ହେଲା ଗୋଟେ କ୍ଲାସ୍। ମେନୁରେ କାମ କରିବାକୁ ହେଲେ ମୁଁ ଏଠି ଡିଫାଇନ୍ କଲି କ'ଣ ନା ଗୋଟେ sample menu implement action listener and item listener। ଦୁଇଟା ଲିସେନର ମୁଁ ଏଠି ଆଡ଼୍ କଲି ସାମ୍ପଲ୍ ମେନୁରେ। ତାପରେ ଗୋଟେ ଫ୍ରେମ୍ ଡିଫାଇନ୍ ହେଲା। ଫ୍ରେମ୍ର ଅବଜେକ୍ଟ ହେଲା ଏଫ୍, ମେନୁ ବାର୍ର ଅବଜେକ୍ଟ ହେଲା ଏମ୍ ବି। ଆଉ ଯେଉଁ ତିନିଟା ମେନୁ ପାଇଁ M1, M2, M3, ଏ ତିନିଟା ମେନୁ ମୋର ଡିଫାଇନ୍ କରାହେଲା। ବୁଝିହେଉଛି? ତାପରେ ମେନୁ ଆଇଟମ୍ ପାଇଁ MI1, MI2, MI3, MI4, then check box menu item ପାଇଁ MI5 define କରାହେଲା। ବୁଝିହେଲା? ଏଇଟା ପାଞ୍ଚଟା ମେନୁ ଆଇଟମ୍ ଆମର ଡିଫାଇନ୍ କରାହେଲା। ବୁଝି ହେଉଛି?
ଆଜ୍ଞା।
ତାପରେ ମୋର ଫ୍ରେମ୍ର ନାଁ ଦେଲି କ'ଣ ନା ଫ୍ରେମ୍ର ନାଁ ଦେଲି, ଏଠି ମେନୁ ଦେଲି। ତାପରେ ମେନୁ ବାର୍ର MB equals to new menu bar, then file, edit, help, ଏ ତିନିଟା ତାର ମେନୁ ରହିଲା। ତ ମେନୁ ବାର୍ରେ ସବୁ ମେନୁ ଗୁଡ଼ାକ ଏଠି ଆଡ଼୍ ହେଲା, MB dot add M1, MB dot add M2, then set help menu, help menu ପାଇଁ M3 define କରାଗଲା। ତ F dot set menu bar, menu ବାର୍ଟା ଏଠି ପୋଷ୍ଟ କଲି। ତାପରେ ମେନୁ ଆଇଟମ୍ ହେଲା କ'ଣ? ନ୍ୟୁ, ସେଭ୍, ଲୋଡ୍, କ୍ୱିଟ୍, ଏଇଟା ମୋର ମେନୁ ଆଇଟମ୍ ଡିଫାଇନ୍ କରାଗଲା। ବୁଝିହେଲା? ବୁଝିହେଲା?
ଆଜ୍ଞା।
ତାପରେ ମୁଁ ଏଠି ଆଡ଼୍ କଲି କ'ଣ ନା MI dot add action listener। ଏଠି ଗୋଟେ ଆକ୍ସନ୍ ଲିସେନର, ସବୁ ଯାକ ମେନୁ ଆଇଟମ୍ ଗୋଟେ ଆକ୍ସନ୍ ଲିସେନର ସବୁ ଡିଫାଇନ୍ କରାଗଲା। MI dot add action listener, MI3 dot add action listener, ସବୁ ଆକ୍ସନ୍ ଲିସେନର ଆଡ଼୍ କରାଗଲା। ତାପରେ ମୁଁ ଯେତେବେଳେ ଯେଉଁ ଅପସନ୍ଟାକୁ ଚୁଜ୍ କରିବି, ମୁଁ ଏଇଟା ରନ୍ କରିକି ଦେଖାଉଛି। Sample menu, D colon enter Java C, then ଏଠି ମୋର ମେନୁଟା ଆସିବ। ଜଷ୍ଟ ମିନିଟ୍। ଏଠି ଆସିଲା, ମେନୁଟା ଆସିଲା, ମୋର ଫ୍ରେମ୍ଟା ଭିଜିବଲ୍ ହେଲା। ଏଇଟା ହେଲା ମୋର ମେନୁ ବାର୍ ରହିଲା। ତାପରେ ଏଠି ସବୁ ମୋର ମେନୁ ଆଇଟମ୍ ରହିଲା, file, new, save, load, quit, persistent। ମୁଁ ଯେତେବେଳେ ନ୍ୟୁକୁ ଚୁଜ୍ କରୁଛି, ଦେଖିଲା ବଟନ୍ ନ୍ୟୁ ପ୍ରେସ୍ଡ। ସେଭ୍କୁ ଚୁଜ୍ କଲେ button save pressed, load choose କଲେ ବଟନ୍ ଲୋଡ୍ ପ୍ରେସ୍ଡ। ତାପରେ ପରସିଷ୍ଟେଣ୍ଟଟା ହେଉଛି ସିଲେକ୍ଟ ମେନୁ ଆଇଟମ୍, ମାନେ କ୍ଲିକ୍ ହେଲା। ପୁଣି ଯେତେବେଳେ ଆଉ ଥରେ ଟିକ୍ କରୁଛି, ଦେଖ ଅନକ୍ଲିକ୍ ହେଇଗଲା, ଦେଖିଲା ପରସିଷ୍ଟେଣ୍ଟ ଡିସିଲେକ୍ଟେଡ୍। ଓକେ, ତାପରେ ଯେତେବେଳେ ମୁଁ କ୍ୱିଟ୍ ୟୁଜ୍ କରୁଛି, ମୋ ଫ୍ରେମ୍ଟା ଟୋଟାଲି କ୍ଲୋଜ୍ ହେଇଯାଉଛି। ଏସବୁ ଆକ୍ସନ୍ ଲିସେନର ଗୁଡ଼ାକ ମୁଁ ସବୁ ଡିଫାଇନ୍ କଲି। ତ ଏବେ ଦେଖ ଆକ୍ସନ୍ ଲିସେନର, ଏବେ ମୁଁ ପ୍ରୋଗ୍ରାମକୁ ଆସୁଛି, କେମିତି ଦେଖେଇବ। ଏଇସବୁ ମେନୁ ଆଇଟମ୍ ହେଇଗଲା। ଏବେ ମୁଁ ଯେଉଁ ମେନୁକୁ କ୍ଲିକ୍ କରିବି, ତା ଦେହରେ ଗୋଟେ ଆକ୍ସନ୍ ପରଫର୍ମ ହେବ। ଆକ୍ସନ୍ ଆଉ ଯେଉଁ ଆକ୍ସନ୍ ଲିସେନର ଯେଉଁ ଆମେ ଆଡ଼୍ କଲେ ସବୁ ମେନୁ ଆଇଟମ୍ରେ, ଆଡ଼୍ ଆକ୍ସନ୍ ଲିସେନର ୟୁଜ୍ କରିଥିଲେ।
ତେଣୁ ତା ଆକ୍ସନ୍ ଲିସେନର ଅଣ୍ଡରରେ ଆମେ ଜାଣିଛେ ଯେ ଗୋଟେ ମେଥଡ଼ ଅଛି, ସେ ମେଥଡ଼ ନାଁ ହେଲା ଆକ୍ସନ୍ ପରଫର୍ମ ମେଥଡ଼। ଓକେ, ସେ ଆକ୍ସନ୍ ପରଫର୍ମ ମେଥଡ଼ଟା ଡିଫାଇନ୍ ହେଲା। ତ ମୁଁ ଯେଉଁ ବଟନଟା କ୍ଲିକ୍ କରୁଛି, ଦେଖେଇବ ସେଇ ବଟନଟା ପ୍ରେସ୍ ବୋଲି ଦେଖେଇବ। ଧର ମୁଁ ନ୍ୟୁ କ୍ଲିକ୍ କରୁଛି, ତାହେଲେ ଲେଖିବ ନ୍ୟୁ ବଟନ୍ ପ୍ରେସ୍। ମୁଁ ଯେତେବେଳେ ସେଭ୍ ଚୁଜ୍ କରୁଛି, ଦେଖେଇବ ସେଭ୍ ବଟନ୍ ପ୍ରେସ୍। ଆଚ୍ଛା ଦେଖ, ମୁଁ ଯେତେବେଳେ କ୍ୱିଟ୍ଟା ଚୁଜ୍ କରୁଛି, ଏଠି ଲେଖା ହେଲା ସିଷ୍ଟମ୍ ଡଟ୍ ଏକ୍ଜିଟ୍, ବ୍ରାକେଟ୍ ଭିତରେ ଜିରୋ ପାସ୍ କରାହେଲା। That means what happen? ମୋର ଯେଉଁ ଫ୍ରେମ୍ଟା ମୁଁ ଓପନ୍ କରିଛି, ଅଟୋମେଟିକ୍ ଏଠି କ୍ଲୋଜ୍ ହେଇଗଲା ସିଷ୍ଟମ୍ ଡଟ୍ ଏକ୍ଜିଟ୍ ଜିରୋରେ। ବୁଝିହେଲା? ତାପରେ ସେଇ ଯେଉଁ ମେନୁ ଅଣ୍ଡରରେ ଗୋଟେ ଚେକ୍ ବକ୍ସ ମେନୁ ଆଇଟମ୍ ରହିଛି। ଚେକ୍ ବକ୍ସ ମେନୁ ଆଇଟମ୍ରେ କ'ଣ ହେଉଛି ନା ତାର ଆଇଟମ୍, ତାର ଯେଉଁ ଇଭେଣ୍ଟଟା ଜେନେରେଟ୍ ହେବ, ସେଇଟା ହେଉଛି ଆଇଟମ୍ ଷ୍ଟେଟ୍ ଚେଞ୍ଜ ଇଭେଣ୍ଟଟା ଜେନେରେଟ୍ ହେଲା। ଯେତେବେଳେ ମୁଁ ଟିକ୍ କରୁଛି, ସେଇଟା ଦେଖିବ ସିଲେକ୍ଟେଡ୍। ଯେତେବେଳେ ବାଇ ଡିଫଲ୍ଟ ଏଇଟା ଡିସିଲେକ୍ଟେଡ୍ ରହିବ। ଯଦି ଆମେ କ୍ଲିକ୍ କରୁଛେ, ତ ଆଇଟମ୍ ଷ୍ଟେଟ୍ ଚେଞ୍ଜ ଇଭେଣ୍ଟ ସେଇଟା ସିଲେକ୍ଟେଡ୍ ବୋଲି ଦେଖେଇବ। ବୁଝିହେଲା?
ଆଜ୍ଞା ସାର୍।
Yes, sir.
ଏଇଟା ହେଲା ମେନୁ ବାରର ଆମର କାମ। It is all about your event handling now, menu bar and event handling. Now we start with the most important chapter, that is called as the threading. Okay, threads in a program.
Hello sir.
ହୁଁ, କୁହ।
ସାର୍, ଏଇଟା ଯୋଉ ଆପଣ ଯୋଉ ପଢିଲେ ଆକ୍ସନ ଲିସନର, ଏଗୁଡା ସବୁ ସାର୍, ଏଇଟା କଣ ପଢଉଛନ୍ତି ସାର୍? ଆକ୍ଚୁଆଲି ସାର୍, ମୁଁ ମାନେ ବହୁତ ଗୋଟେ କ୍ଲାସ ପରେ ମୋର ହଉଛି ନା ଏଇଟା ସାର୍, ତ ମତେ ଆକ୍ଚୁଆଲି ଜଣା ପଡୁନି।
ଏଇଟା ଇଭେଣ୍ଟ ହ୍ୟାଣ୍ଡଲିଂ ପ୍ରୋଗ୍ରାମଟା। ତୁମେ AWT event handling କରିଥିଲ କ୍ଲାସ୍?
ନାଇଁ ସାର୍, ମୁଁ ସେତିକି ବାଟ ଯାଇନି ସାର୍।
ତୁମେ କୋଉ ଯାଏଁ କରିଥିଲ?
ସାର୍, ଆକ୍ଚୁଆଲି ସାର୍, ମୋର ସରିଥିଲା ସାର୍, ଲୁପିଂ ସରିଥିଲା, ଆଉ ଇଏ ସାର୍, ଆହୁରି ସାର୍ ତା ଆଗରୁ ବହୁତ କିଛି ଟିକେ ସରିଥିଲା, ବଟ୍ ଏତେ ବାଟ ଯାଇନଥିଲି ମୁଁ ସାର୍।
କଲେକ୍ସନ କ୍ଲାସେସ୍ ଏସବୁ କିଛି କରିନଥିଲ? Collection class?
ନା ସାର୍, ନା ସାର୍, କରିନଥିଲି।
କିଛି କରିନ?
ନା ସାର୍।
ବହୁତ ମାନେ ତମେ ତ ଖାଲି ପ୍ରିଲିମିନାରୀ ସବୁ, ମାନେ ଲୁପିଂ ପରେ ତୁମର ଇନର କ୍ଲାସେସ୍, ଆଉଟର କ୍ଲାସେସ୍ ଏସବୁ।
ହଁ ସାର୍, ସେଗୁଡାକ, ହଁ ସାର୍, ସେଗୁଡାକ ସାର୍ ଥିଲା।
File handling, file input output?
ହଁ ସାର୍, ସେଗୁଡାକ ସାର୍ ଥିଲା।
ଖାଲି ତୁମେ AWT ଟା କରିନ ନାଇଁ? ମୁଁ ଦେଖୁଛି, ମୁଁ AWT ର ତୁମର ମୋ ନମ୍ବର ନୋଟ୍ ଡାଉନ୍ କର, ସେଠି ମୋତେ ପଠେଇଦବ। ମୁଁ ତମର ସବୁ ରେକର୍ଡ଼ିଂ ଭିଡ଼ିଓ ଅଛି, ହେଲା, ତାକୁ ମୁଁ ପଠେଇଦେବି, ତମେ ତାକୁ ଚେକ୍ କରିବ, ହେଲା। ଆକ୍ଚୁଆଲି ଆଜି ଇଭେଣ୍ଟ ହ୍ୟାଣ୍ଡଲିଂର ଇଏ ଥିଲା, ମାନେ ସରିଲା ଆଜି, ମୁଁ ଥ୍ରେଡ଼ିଂଟା ଷ୍ଟାର୍ଟ କରିବି ନୂଆ କ୍ଲାସ୍। ତମେ ସେଇଟା ପଠେଇ ଦିଅ। ମୋ ନମ୍ବରଟା ନୋଟ୍ କର, 9439।
9439।
82।
82।
7060।
7060. Thank you, sir.
ହୁଁ, ଏଇଟା ପଠେଇଦବ, ମୁଁ ତାର ଭିଡ଼ିଓ ଆଉ ସବୁ ନୋଟ୍ସ ଗୁଡ଼ାକ ତମକୁ ପଠେଇଦେବି, ହେଲା।
Okay sir, thank you, sir.
ହୁଁ, ସେଇଟା ଦେଖିବ, ଯଦି କିଛି ଡାଉଟ୍ ହେଲା ମୋତେ ପଚାରିବ।
ହଁ ସାର୍, ନିଶ୍ଚୟ ସାର୍।
ହୁଁ। Now concept, next concept is threading. So what is thread? Thread is called as the execution path of a program. Okay, so thread କୁ ଯିବା ପୂର୍ବରୁ ମୁଁ ଗୋଟେ ଏଇଟା ଦେଖାଉଛି। Let us understand this concept in the thread. A designer of the Battlefield game, okay, Battlefield game shows the explosion by making the hearts disappear. ମାନେ ଏଇ ଯୋଉ ଗେମିଂ ଆପ୍ଲିକେସନଟା ହେଲା, ଯେତେବେଳେ ମୋର ଏକ୍ସପ୍ଲୋଜନଟା ହବ, ସେ ସମୟରେ ମୋର କ'ଣ ହବ ନା ଏଇ ଯୋଉ ଅଟୋମେଟିକ୍ ଏଇ ଯୋଉ ଘରଟା ସେ ଡିସାପିୟର ହବ।
At the same time bomb blast ହେଲା, ସ୍ମୋକ୍ ଧୂଆଁଟା ପ୍ରଡ୍ୟୁସ୍ ହେଲା, ନିଆଁ ଆସିଲା ଆଣ୍ଡ ଅଟୋମେଟିକ୍ କ'ଣ ହେଲା, ମୋର ଯେଉଁ ଘରଟା ଡିସାପିୟର ହେଇଗଲା। So at a time we perform the multiple tasks. The thread is like that. Thread is a independent execution path in a program. ଗୋଟେ ପ୍ରୋଗ୍ରାମ ଭିତରେ ଏଟା ଇଣ୍ଡିପେଣ୍ଡେଣ୍ଟ ପାଥଟା ରହିଥାଏ। ଆମେ କହିପାରିବା ଯେମିତିକି ସପୋଜ ଆମେ ଯେତେବେଳେ କୌଣସି ୱାର୍ଡ ଖୋଲୁଛେ, କୌଣସି ଆପ୍ଲିକେସନ୍ ଓପନ୍ କରୁଛେ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଯେତେବେଳେ ଓପନ୍ କରୁଛେ, ୱାର୍ଡରେ ଯେତେବେଳେ ଆମେ କିଛି ଟାଇପ୍ କରୁଛେ, ଅଟୋମେଟିକ୍ ସେ କ'ଣ କରୁଛି ନା ୱାର୍ଡଟା ଯେତେବେଳେ ଓପନ୍ ହେଉଛି, ୱାର୍ଡ କିଛି ମେମୋରି ନେଉଛି ପ୍ରୋଗ୍ରାମ ଭିତରେ। ଅପରେଟିଂ ସିଷ୍ଟମରେ ଆମେ ଯାହା ବି ଯେତେବେଳେ ଦେଖିବ, ତୁମେ ଡିଫରେଣ୍ଟ ଆପ୍ସ ଓପନ୍ କରୁଛ ମୋବାଇଲ ଫୋନରେ, ତ it is taking some kind of memory to execute that particular program at a time. ତ that is by default ସେମାନେ ର୍ୟାମ୍ରେ ଯେଉଁ ମେମୋରି ରହିଥାଏ, ସେ ମେମୋରିକୁ ସେମାନେ ଅକୁପାଏଡ୍ କରିଥାନ୍ତି। ସେମିତି ଯେତେବେଳେ ଯେଉଁ ଆପ୍ଲିକେସନଟା ଆମେ ଓପନ୍ କରୁ, ତା ଭିତରେ ବି କିଛି ପ୍ରୋଗ୍ରାମ ଚାଲିଥାଏ। ଯେମିତିକି ହ୍ୱାଟ୍ସଆପ୍ ଯେତେବେଳେ ଆମେ ଖୋଲିବା ସେତେବେଳେ କିମ୍ବା ଟ୍ୱିଟର ଯେତେବେଳେ ଖୋଲିବା, ଆମେ ଟାଇପ୍ କରୁଥିବା, ସେତେବେଳେ ସେ ଲେଖିଦେବ how many characters are remaining. ତ Twitter is having some kind of limitation of the character. The similar way it is when you are typing, it is also counting the remaining number. So when you typing anything in the Word, then in the Word also when you are typing a sentence, so it is counting your letter or counting the lines. The lines be counting karibo, numbers ବି ସେ automatic counting karibo। ତ at a time ଦେଖ, ମାନେ ମଲ୍ଟିପଲ କାମ ହେଉଛି ଆମର। ୱାର୍ଡ ନମ୍ବର କାଲକୁଲେଟ୍ ହେଉଛି, କ୍ୟାରେକ୍ଟର କାଲକୁଲେଟ୍ ହେଉଛି, ଲାଇନ୍ ନମ୍ବର ବି କାଲକୁଲେଟ୍ ହେଉଛି। So you are performing the multiple tasks at the same time by using of your thread. So thread is called as the independent path execution of a program. ମାନେ ଗୋଟେ ପ୍ରୋଗ୍ରାମ ଅଣ୍ଡରରେ ଆମର ମଲ୍ଟିପଲ ସବ୍ ପ୍ରୋସେସ ଚାଲେ। ଯେମିତିକି ୱାର୍ଡ ଭିତରେ ମଲ୍ଟିପଲ ଅଟୋ ସେଭ୍ ହୁଏ, ଅଟୋ କରେକ୍ସନ ହୁଏ, ଗ୍ରାମାଟିକାଲ ଅଟୋମେଟିକ କରେକ୍ଟ କରାଯାଏ। ତାପରେ ଆମର କ'ଣ ହୁଏ ନା ଲାଇନ୍ ନମ୍ବର କାଉଣ୍ଟିଂ ହେଉଛି, ୱାର୍ଡ ନମ୍ବର କାଉଣ୍ଟିଂ ହେଉଛି, କ୍ୟାରେକ୍ଟର ସବୁ କାଉଣ୍ଟିଂ ହେଉଛି। ତ it is all happen by using of your thread. So thread is the basic unit to which an operating system allocate the processor timing. Operating system କ'ଣ କରିବ ନା ପ୍ରୋସେସର କୁ କିଛି ଟାଇମିଂ ଆଲୋକେଟ୍ କରିବ, which program will run in which time. It is called as the independent path execution in a program, and you can do the multiple tasks at the same time by using of thread. ତ ଏଇ ଯୋଉ ସବ୍ ପ୍ରୋସେସ୍ ମୁଁ କହିଲି, ତ ଯେତେବେଳେ ଲାଇନ୍ ନମ୍ବର କାଉଣ୍ଟ ହେଉଛି, ୱାର୍ଡ ନମ୍ବର କାଉଣ୍ଟ ହେଉଛି, ତାପରେ ଯେତେବେଳେ ଆମେ ଦେଖୁଛେ ଅନଲାଇନରେ ଆମେ ଯେତେବେଳେ କ୍ରିକେଟ ମ୍ୟାଚ୍ ହେଉଛି କିମ୍ବା କୌଣସି ଫୁଟବଲ ମ୍ୟାଚ୍ ହେଉଛି, ଆଟ୍ the timing ଯେତେବେଳେ ସେ ପେଜଟା ଓପନ୍ ହେଉଛି, ସେ ଆମକୁ ଟାଇମିଂ ଦେଖାଉଛି। ଆଟ୍ ଏ ଟାଇମ୍ ସେ ଆମକୁ ସ୍କୋର ଯୋଉ ଅପଡେଟ୍ ହେଉଛି ଦେଖାଉଛି।
ସାର୍।
ହଁ, କୁହ।
ମଲ୍ଟିପଲ ଟାସ୍କରେ ଥ୍ରେଡ ୟୁଜ ହବ, କିନ୍ତୁ at a time multiple thread ତ ୱାର୍କ କରିବନି ନା? ମାନେ different different thread for different task.
ହଁ, ଆଟ୍ ଏ ଟାଇମ୍ ହିଁ। ଆମେ ଏବେ ଯୋଉ ସବୁ ଆପ୍ଲିକେସନ ୟୁଜ୍ କରୁଛେ, ସେଇଟା ହେଉଛି ମଲ୍ଟି ଥ୍ରେଡେଡ୍ ଆପ୍ଲିକେସନ। ଆଉ ସିଙ୍ଗଲ ଥ୍ରେଡେଡ୍ ଆପ୍ଲିକେସନ ୟୁଜ୍ କରାଯାଉନି। ଆଗରୁ ସିଙ୍ଗଲ ଥ୍ରେଡେଡ୍ ଥିଲା। ସିଙ୍ଗଲ ଥ୍ରେଡେଡ୍ ମାନେ ଗୋଟେ ଆପ୍ଲିକେସନ ଓପନ୍ ହେଲା ତ ସେଇ ଆପ୍ଲିକେସନରେ ଗୋଟେ ସମୟରେ କେବଳ ଗୋଟିଏ ସବ୍ ପ୍ରୋଗ୍ରାମ କାମ କରିପାରିବ। କିନ୍ତୁ ଏବେ କ'ଣ ହଉଛି?
ନା ସାର୍, ବୁଝିପାରିଲେନି। ମାନେ ସାର୍, ମୁଁ କହିବା କଥା ମଲ୍ଟିପଲ ଥ୍ରେଡ ଟା ଡିଫରେଣ୍ଟ ମାନେ ପର୍ପୋଜ ଅଲଗା ପାଇଁ ୟୁଜ ହେଇପାରିବ, କିନ୍ତୁ ଗୋଟେ ପର୍ପୋଜ ପାଇଁ ମଲ୍ଟିପଲ ଥ୍ରେଡ ତ ୟୁଜ ହେଇନି, ସେ ଜାଗାରେ ତ ଥ୍ରେଡ ଡେଡ୍ ହେଇଯିବ ନା?
କିଏ କହିଲା? ଆମେ ଯେତେବେଳେ ୱାର୍ଡଟା ଓପନ କରୁଛେ, ୱାର୍ଡରେ କ୍ୟାରେକ୍ଟର କାଉଣ୍ଟ କରୁଛେ, ଲାଇନ ନମ୍ବର କାଉଣ୍ଟ, ସେ ତ ରିଲେଟିଭ ୱାର୍କ କରୁଛି ନା। ସେ ସମୟରେ ତ ସେ ଅଲଗା କାମ କରିବନି। ମାନେ ସେମାନେ ହଉଛନ୍ତି କ'ଣ, ଗୋଟେ ପ୍ରୋଗ୍ରାମର ଗୋଟେ part. Thread means it is a part of a program, it is a sub program. When you open a Word, it is a program, and thread is called as the sub program. Sub program means it is relevant to that particular program, and ସେମାନେ multiple tasks କରିବେ at a time. Multiple thread ଅଛନ୍ତି, multiple tasks କରିବେ। କିଏ ଲାଇନ ନମ୍ବର କାଉଣ୍ଟ କରିବ, କିଏ କ୍ୟାରେକ୍ଟର କାଉଣ୍ଟ କରିବ, ସେ ସମୟରେ କିଏ ଗୋଟେ କ'ଣ କରିବ ନା ଅଟୋ ସେଭ୍ କରିବ। ସେ
ସେତେବେଳେ ଯୋଉ ମୁଁ କ୍ଲାସ କରିଥିଲି, ଗୋଟେ କହିଥିଲେ କଣ କି ଗୋଟେ ସ୍ଲିପିଂ ମୋଡ ଥାଏ ଥ୍ରେଡ ର, ଯାହା ଦ୍ୱାରା କି ଯଦି ଗୋଟେ ଥ୍ରେଡ ଫଙ୍କସନ କରୁଥିବ, ଆଉ ଗୋଟେ ସେ ୱେଟ୍ କରିକି ଥିବ, ନାଇଁ ତ ସିଏ ଯଦି ଏଣ୍ଟ୍ରି କରିବ ମାନେ ନେକ୍ସଟ ଥ୍ରେଡ ଟା, ତ ପ୍ରିଭିୟସ ଥ୍ରେଡ ଟା ଡେଡ୍ ହେଇଯାଏ।
ନା, ସେମିତି କିଛି କନସେପ୍ଟ ନାହିଁ, ଭୁଲ କନସେପ୍ଟ। ଥ୍ରେଡ ଡେଡ୍ କାହିଁ ହବ?
ସାର୍।
Sleeping means you have to go for a pause. ମୁଁ ଗୋଟେ ୱାର୍କଟାକୁ ପଜ୍ କରିବି ଫର୍ the specific timing. ଗୋଟେ ସବ୍ ପ୍ରୋସେସକୁ ମୁଁ ପଜ୍ କରିବି, ଆଉ ଗୋଟେ ସବ୍ ପ୍ରୋସେସ୍ ମୁଁ କାମ କରିବି, ଡେଡ୍ କାହିଁ ହବ? So every thread, when you are working through a thread, ଆମେ ଯେତେବେଳେ ସବ୍ ପ୍ରୋଗ୍ରାମ କ'ଣ କରେ ନା ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରନ୍ତି, ସେମାନଙ୍କର କୌଣସି କଣ୍ଟ୍ରୋଲ ନଥାଏ। ତ ସବୁ ଥ୍ରେଡ୍ କ'ଣ କରନ୍ତି ନା ଯୋଉ ସବ୍ ପ୍ରୋଗ୍ରାମ ଥାନ୍ତି, ସେମାନେ ଚାହାନ୍ତି ଯେ ସେମାନେ ନିଜ ନିଜ କାମଟା ଆଗ ସାରିକି ସେମାନେ ରେଷ୍ଟ ବା ଡେଡ୍ ଷ୍ଟେଜକୁ ପଳେଇବେ। ବୁଝି ହଉଛି? ତେଣୁ ସେଇ ସମୟରେ ସବୁ ସେମାନେ ଇଣ୍ଡିପେଣ୍ଡେଣ୍ଟ ଥାନ୍ତି। So they are not having any kind of control. ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ଡିଫରେଣ୍ଟ ଥ୍ରେଡଟା ଯେହେତୁ ଇଣ୍ଡିପେଣ୍ଡେଣ୍ଟ ରହୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ମନିଟର କ୍ଲାସେସ୍ ଏସବୁ ୟୁଜ୍ କରିବା। ଆଗକୁ ପଢିବା ସେଇ ଜିନିଷ ଗୁଡାକ। ବୁଝିଗଲା?
ଆଜ୍ଞା ସାର୍।
ତ ଏଇଟା ହଉଛି, ଦେଖ, ଗୋଟେ ହଉଛି ପ୍ରୋସେସର, ଇଏ program and sub program. Program means Word, Excel, it is a program, and in between you are using a sub program like line number counting, auto correction, auto save. It is a sub program. So କିଏ କେତେବେଳେ ଅଟୋ ସେଭ୍ ହବ, that is not controlled by you. So that is depend upon that sub program. ସେମାନେ ତାଙ୍କର ନିଜ ୱେରେ ସେମାନେ କାମ କରନ୍ତି। ବୁଝି ହଉଛି?
ଆଜ୍ଞା sir.
Okay, so it is an independent path execution within a program. You can perform multiple tasks at the same time by using up the thread in a program. A process that is executed using one thread using is called as a single threaded process. Means at a time, if one subprogram is going on, then it is called as a single threaded process. Like when you are giving a exam, at that timing only one single threaded process is happen. Like your timing only it is showing you the timing. So at that timing you are choosing a option, that is a also sub program. Okay, ତ ଆମେ ଏବେ ଯାହା ବି ଆମେ ଆପ୍ଲିକେସନ ଦେଖିବା, ତ ଗୋଟେ ଆପ୍ଲିକେସନ ଭିତରେ ମଲ୍ଟିପଲ କାମ ହଉଛି। It is not like a single thread ଆମେ କାମ କରୁଛେ, ଗୋଟେ ସିଙ୍ଗଲ ଟାସ୍କ ପରଫର୍ମ କରୁଛେ। ତ we can do the multiple work at the same program. It is called a sub program of that. Okay.
ଆଜ୍ଞା sir.
A process that ହଁ, କୁହ।
Hello sir. ହଁ ସାର୍, ଆପଣ ଗୋଟେ ଏକ୍ସାମ୍ପଲ ଦେଇପାରିବେ କି, ଗୋଟେ ରିଅଲ ଲାଇଫ ଏକ୍ସାମ୍ପଲ କି ସେ ଥ୍ରେଡ ଟା ମିନ୍ସ ମଲ୍ଟିପଲ ଟାଇମ୍ସ କେମିତି କାମ କରିପାରିବ ଆଉଥରେ?
ଏଇଟା ୱାର୍ଡଟା ଦେଖ, ତମେ ଯେତେବେଳେ ୱାର୍ଡ, ମୁଁ ସେଇଟା ଏକ୍ସାମ୍ପଲ ହିଁ ଦଉଛି। ୱାର୍ଡଟା ଯେତେବେଳେ ଆମେ ଖୋଲିବା, just watch, it is showing you what? Page 1 of 1, and we are using 0 words are there. So see that one word, this is two word has coming. ଦେଖ, ଏଠି ଦିଟା word ଆସିଗଲା automatic. This is Java, three word, then class, four word, thread, fifth word. Okay, so I am typing, when I am typing, one subprogram is happen, and at that timing it is counting words. At that timing it is what counting the page number. So at a time, see that multiple work is performing. Clear? And ସେ ସମୟରେ ଆମେ ଯଦି ଅଟୋ ସେଭ୍ କରିବା, ଅଟୋ ସେଭ୍ ବି ହଉଛି। ବୁଝିଗଲା?
ହ୍ୟାଲୋ ସାର୍, ସାର୍ ସେମିତି ହେଲେ ତ ସାର୍ ଏଟା ଗୋଟେ ପରେ ଗୋଟେ କାମ ହଉଛି।
ଗୋଟେ ଟାଇପ୍ ମୁଁ ଯେତେବେଳେ ଟାଇପ୍ କରୁଛି, ଦେଖ, ଏଇଟା କେତେ ପାଞ୍ଚଟା ୱାର୍ଡ ହେଲା।
ସାର୍ ଟାଇମ୍ ତ ସାର୍।
ମୁଁ ଯେତେବେଳେ ଟାଇପ୍ କରୁଛି, ସେ ଲାଇନ୍ ନମ୍ବର ବି କାଉଣ୍ଟ କରୁଛି। ଦେଖ, ମୁଁ ଯେତେବେଳେ ଟାଇପ୍ କରୁଛି, 6 ନମ୍ବର ୱାର୍ଡ ଦେଖେଇଲା। ଦେଖ, ବୁଝିହେଉଛି? ମୁଁ ଏବେ ସ୍ପେସ୍ ଦେଲି। ମୁଁ ଏବେ ଦେଖ ଟାଇପ୍ କରୁଛି ଯେତେବେଳେ, ଦେଖ କେତେ ଆସିଲା, 7 ୱାର୍ଡ ଆସିଲା। ବୁଝିହେଉଛି? I am not completing that word, but still it is showing you 7 word. ପୁଣି ଟାଇପ୍ କରୁଛି, ଦେଖ, ସେ ଅଟୋମେଟିକ୍ 8 word, 8 number word ଆସିଲା। ବୁଝିହେଉଛି? So at the time means at the time I am typing, this action is going on. ଏବେ ମୁଁ 8 ନମ୍ବରରେ ଅଛି, ପୁଣି ସ୍ପେସ୍ ଦେଇଦେବି। ପୁଣି ଯେତେବେଳେ ଲେଖିବାକୁ ଚାହିଁବି, ଦେଖ, ଏ ଅଟୋମେଟିକ୍ 9 ୱାର୍ଡ ଆସିଗଲା। କ୍ଲିୟର? ଆଉ ଏଇଟା ଦେଖ, ଏଇଟା କ୍ରସ୍ ହେଇକି ଅଛି। ଏଇ ଯୋଉ ବୁକ୍ଟା ଦେଖୁଛ, ପ୍ରୁଫିଂ ଏରର ଯୋଉଟା କ୍ରସ୍ ହେଇକି ଅଛି, ଦେଖ, ମୁଁ ଯେତେବେଳେ ସ୍ପେସ୍ ଦଉଛି, ପୁଣି ଲେଖା ଚାଲିଲା, ଲେଖା ହଉଛି ହେଲା। ପୁଣି ଯେତେବେଳେ ଷ୍ଟପ୍ କରିଦଉଛି, ସେ ରହିଯାଉଛି। ସୋ ଏଇଟା 10 ନମ୍ବର ୱାର୍ଡ କାଉଣ୍ଟ କଲା। ବୁଝିହେଲା ସୌରଭ? ବୁଝିହେଲା?
ଆଜ୍ଞା ସାର୍, କ୍ଲିୟର।
ହଁ ସାର୍।
ସାର୍, କିନ୍ତୁ ସାର୍ ଆଉ ଗୋଟେ ଜିନିଷ ସାର୍, ମୁଁ କହିବା କଥା କି ସାର୍, ଆମେ ଗୋଟେ ପ୍ରୋଗ୍ରାମରେ ଧର ଆମେ ଗୋଟେ ପ୍ରୋଗ୍ରାମ ଲେଖିଲେ, ସେ ଗୋଟେ ପ୍ରୋଗ୍ରାମରେ ଆମେ ଧର ପାଞ୍ଚଟା ଥ୍ରେଡ ଆସାଇନ କଲେ, ସେ ପାଞ୍ଚଟା ଯାକ ଥ୍ରେଡ ଅଲଗା ଅଲଗା କାମ କରିପାରିବ ଗୋଟେ ଟାଇମରେ?
ହଁ, ଯାହାକୁ ଯୋଉ ପ୍ରୋଗ୍ରାମ ତମେ ଆସାଇନ୍ କରିଥିବ। ଧର ଆମେ ଗୋଟେ ମ୍ୟୁଜିକ୍ ପ୍ଲେ କରିବା, ଗୋଟେ ଅଡିଓ ପ୍ଲେ କରିବା, ତ ସେଇ ସମୟରେ କ'ଣ ଆମର ଗୀତ ବି ବାଜୁଛି, ସେ ଯୋଉ ସିକ୍ ବାର ସେଇଟା ବି ଚାଲୁଛି, ଟାଇମ୍ ରିମେନିଂ ବିଟା ବି ମୋର ଦେଖାଉଛି। ବୁଝିହେଲା?
Yes sir, yes.
ତ that is also a thread, means at a time multiple tasks is performed. ବୁଝି ହଉଛି?
Yes sir, okay sir.
ତ ସେଇଟା ବି ଆମେ କହିପାରିବା thread. Okay, so that is a multi threaded. ଆଉ ସିଙ୍ଗଲ ଥ୍ରେଡେଡ୍ କୌଣସି ୱାର୍କ ନାହିଁ। That is having a multi threaded application. All the program is having a multi threaded application, okay?
Okay sir.
So in a single threaded system, an approach called event loop with polling is used. Polling is the process in which a single event is executed at a time. Polling means what? Like it is giving you path where at a time only one work has performed. So that is called the polling process. The polling is the process in which single event is executed at a time. So at a time only one work has performed. In the event loop with polling approach, a single thread runs an infinite loop till its operation is completed. ମାନେ ଆମେ କହିପାରିବା ଯେତେବେଳେ ଆମେ କଲ୍ କରୁଛେ ଜଣକୁ, ତ ସେମାନେ ଆମେ ଜଣଙ୍କ ସହିତ କଲ୍ କରୁଛେ, that means it is creating a polling to one person. ସେ ସମୟରେ ଯଦି ଆମକୁ ଆଉ ଜଣେ କେବେ କଲ୍ କରୁଛି, that person is put in the waiting mode. ସେ ୱେଟିଂରେ ରହୁଛି। ସୋ that is what, ଯେପର୍ଯ୍ୟନ୍ତ ମୋର ସେଇ ଯେଉଁ ଲୋକ ସହିତ ମୋର କାମଟା ନ ସରୁଛି ବା ମୁଁ ସେ ଲୋକ ସହିତ ଯେପର୍ଯ୍ୟନ୍ତ ମୋର କଥାବାର୍ତ୍ତାଟା ନ ସରୁଛି, ଆଉ ଗୋଟେ ଲୋକଟା ସେମିତି ୱେଟିଂରେ ହିଁ ରହିବ। ତ polling is the process at time only one work you have to perform. It is the process in which single event is executed at a time. In a event loop with polling approach, a single thread runs an infinite loop till its operation is completed. ମାନେ single thread ଟା ଏମିତି ମଲ୍ଟିପଲ ଇନଫାନାଇଟ୍ ଟାଇମ୍ ପାଇଁ ବା ଅନଲିମିଟେଡ୍ ଟାଇମ୍ ପାଇଁ ଏଇଟା କାମ ଚାଲିବ, ଯେପର୍ଯ୍ୟନ୍ତ ତା ୱାର୍କଟା ନ ସରିଛି, ସେ ଆଉ ଜଣକୁ ଆସାଇନ୍ କରିବନି କାମ ପାଇଁ। ତ when the operation is completed, the event loop send the control to the appropriate event handler. ମାନେ ମତେ ଯିଏ କଲ୍ କରୁଛି, ଆଉ ଗୋଟେ ୱେଟିଂ ଆସିଲା, ତମେ ଇମିଡିଏଟଲି ଯାହା ସହିତ କଲ୍ କରୁଥିବ ତାକୁ ଯଦି ତମେ କାଟିଦବ, ସେ ଲୋକଟାର ଯୋଉ ୱେଟିଂ ଦେଖାଉଥିଲ ତାର କଲିଂ ଆସିଯିବ, ତାକୁ ତମେ ରିସିଭ୍ କରିକି କଲ୍ କରିପାରିବ। ତ ଏଇଟା ହେଉଛି କ'ଣ ହବ ନା ସିରିଏଲ ବାଇ ସିରିଏଲ ଯଦି ଆମର ଗୋଟେ ଥ୍ରେଡ୍ କାମ କରୁଛି, ଆଉ ଦୁଇଟା ଥ୍ରେଡ୍ କ'ଣ କରିବ ନା ୱେଟିଂରେ ରହିବ। ଆଉ ଯିଏ ଫାଷ୍ଟ ରିକ୍ୱେଷ୍ଟ ପଠେଇଥିବ ତାକୁ ମୋର ଫାଷ୍ଟ ୱାର୍କଟା ସରିଲେ ପୁଣି ସେକେଣ୍ଡକୁ ଚାନ୍ସ ଦେବ, ପୁଣି ସେକେଣ୍ଡ ସରିଲେ ଥାର୍ଡ ଯିଏ ରିକ୍ୱେଷ୍ଟ ପଠେଇଥିବ ତାକୁ ଚାନ୍ସ ଦେବ। So phase by phase this work is going on when it is a single threaded process. And
Sir, ଏଇ କଥାଟା ମୁଁ କହୁଥିଲି।
କଣଟା କହିଲ?
ମୁଁ କହିଲି ସାର୍, ଏଇ କଥାଟା ମୁଁ କହୁଥିଲି, ସେ ୱେଟିଂ ରେ ରହିବ ବୋଲି।
ହଁ, ୱେଟିଂଟା କେବଳ ସିଙ୍ଗଲ ଥ୍ରେଡ୍ ରହିବ। ସିଙ୍ଗଲ ଥ୍ରେଡ୍ କନସେପ୍ଟ ଆଉ ତ ନାହିଁ।
ହଁ।
ଏବେ ଯୋଉ ଆମେ ପ୍ରୋସେସର ୟୁଜ କରୁଛେ, that is a multi threaded process. At a time multiple work କରୁଛେ। ଆଗରୁ ଯେତେବେଳେ ଆମେ 95 ଅପରେଟିଂ ସିଷ୍ଟମ ୟୁଜ କରୁଥିଲେ, DOS operating system, at that time only one screen is there. There is no GUI screen, graphic user interface ନଥିଲା। ତ ସେଇ ସମୟରେ ତମେ ଯୋଉ ୱାର୍କଟା ପରଫର୍ମ କରିବ ସେଇ ୱାର୍କଟା ହିଁ ହଉଥିଲା, ତାପରେ ତମେ ନେକ୍ସଟ ୱାର୍କ ଯିବ। ମୁଁ ମ୍ୟୁଜିକ ଶୁଣିବି, ମ୍ୟୁଜିକ ଶୁଣି ସାରିଲା ପରେ ଆଉ ଗୋଟେ କାମ କରିପାରିବି। Then it is not allowing you to do the but multiple work at the same time. ବୁଝି ହଉଛି?
ଆଜ୍ଞା।
ଯେମିତି ତମେ ଟିଭି ଓପନ କରୁଛ, ଟିଭିରେ କଣ ହଉଛି, ଯେତେବେଳେ ଚାଲୁଛି କୌଣସି ଚ୍ୟାନେଲ, ସେ ସମୟରେ ତମେ ଅଲଗା କିଛି କରିପାରିବନି। ବୁଝି ହଉଛି? ଯେମିତିକି ଆମର ଏଠି ସିଷ୍ଟମରେ ଯଦି ମୁଁ ଅନଲାଇନ ଟିଭିଟାକୁ ଆକ୍ସେସ୍ କରିବି, ମୁଁ ଟିଭିଟା ଦେଖିପାରିବି। ସେଇ ସମୟରେ ଯଦି ୱାର୍ଡରେ କିଛି ଲେଖିବାକୁ ଚାହୁଁଛି କରିପାରିବି। ତ it is having that part. ବୁଝି ହଉଛି?
ଆଜ୍ଞା।
ଆଜ୍ଞା।
So multi-threading is used in the software that require the much more user interaction and it require the quick response to the user activity. ତ multi-threading ଟା କେତେବେଳେ ଦରକାର ହବ ନା ଯେତେବେଳେ ଆମେ quickly କାହାକୁ response ଦବା, means at a time you can handle the multiple client request and at a time ମତେ ମୁଁ ଲେଖୁଛି କେତେ word ହେଲା, କେତେ ଲାଇନ ନମ୍ବର ହେଲା, ଏସବୁ at a time ସବୁ ଜାଣିବାର ଅଛି, ତାହେଲେ ମୁଁ ମଲ୍ଟି ଥ୍ରେଡିଂ ଆକ୍ଟିଭିଟି ୟୁଜ କରିବି। ବୁଝିହଉଛି?
ଆଜ୍ଞା।
ଆଜ୍ଞା ସାର୍।
Next I move to why threading matters. So why you require a threading? Application code can execute in a single threaded and multi-threaded application. So single threaded is a application, it is a slower due to the performance bottlenecks. Performance bottleneck ମାନେ ଆମେ ଯେତେବେଳେ ଗୋଟେ ବଟଲରେ ପାଣି ରଖିବା, ତାର କଣ୍ଟେନରଟା ଆମର ବଡ଼ ଥାଏ, କିନ୍ତୁ ଯେତେବେଳେ ପାଣିଟା ବାହାରେ ତାର ଯୋଉ ଆଉଟିଂ ସୋର୍ସଟା ଛୋଟ ଥାଏ। ଆମେ ପାଣିଟା ଯେତେବେଳେ ବାହାରିବ ସେଟା phase by phase, it will take the timing. କିନ୍ତୁ ଯଦି କଣ୍ଟେନର ୱାଇଜ ଆଉ ତାର ମାଉଥଟା ଯୋଉ ୱାଟର ବଟଲର ମାଉଥଟା ସବୁବେଳେ ଛୋଟ ରହିଥାଏ। ସିଙ୍ଗଲ ଥ୍ରେଡେଡ୍ ହେଉଛି ସେମିତି, ମାନେ ଆଟ୍ ଏ ଟାଇମ୍ କ'ଣ ହବ, ସେ ମଲ୍ଟିପଲ୍ ରିକ୍ୱେଷ୍ଟଟାକୁ ହ୍ୟାଣ୍ଡେଲ୍ କରିବ, ବଟ୍ ଫେଜ୍ ବାଇ ଫେଜ୍ ଗୋଟେ ଆକ୍ସନ୍ ସେ ପରଫର୍ମ କରିବ। So that is called as the performance bottleneck. So that we are using perform some of the bottleneck include କୋଉ କୋଉ bottlenecks ଆମ ପାଖରେ ଅଛି: resource contention, blocking of IO resource, underutilization of CPU. So these are the some bottlenecks are there. Resource contention. Resource contention ମାନେ ମୁଁ ମୁଭି ଦେଖିବାକୁ ଯାଇଛି କୌଣସି ଥିଏଟରକୁ, ଦେନ୍ ମୋର ଯୋଉ ଟାଇମିଂ ଅଛି ସପୋଜ 3ଟାରୁ 5ଟା କି 3ଟାରୁ 6ଟା, ମୁଁ ମୁଭି ଦେଖି ସାରିଲି। ମୁଭି ଦେଖି ସାରିଲା ପରେ that I have to mandate that I have to left that shift so that other people can what sit over there. ତ ମୋର ସରିଗଲା ପରେ ଯଦି ମୁଁ ସେ ସିଟ୍ଟାକୁ ନ ଛାଡ଼ିବି, that means resource is available, I am not I watch the movie, my work is finished, but unusually I am taking the what seat and I am not giving a chance to other person to sit over there. ତ ସିମିଲାର we ଆମେ ଯେତେବେଳେ କୌଣସି ପ୍ରୋଗ୍ରାମ କରୁ, ଯେମିତିକି ଆମର ସିଷ୍ଟମରେ ଆମର ଯୋଉ ମୋବାଇଲ ୟୁଜ୍ କରୁଛେ, so that is having a 8 GB RAM and some system is having some kind of limitation of RAM. ଆମେ ଯଦି ଯେତେ ସବୁ ଆପ୍ଲିକେସନ ସିଷ୍ଟମରେ ଅଛି ସବୁ ଆପ୍ଲିକେସନ ଓପନ କରିଦେବା and it is having much more than of the RAM, then your system being hang. ଯଦି multiple application open କରିଦେବା, ସିଷ୍ଟମଟା କ'ଣ ହୁଏ ଆମର ହ୍ୟାଙ୍ଗ ହେଇଯାଏ। ତ ସେଥିପାଇଁ ଆମେ କ'ଣ କରିବା ନା ଆମକୁ ଯୋଉ ଯୋଉ ଆପ୍ଲିକେସନ ଦରକାର ନ ପଡ଼ିଥାଏ, ଆମେ କାମ କରୁନେ, ତାକୁ କ୍ଲୋଜ୍ କରିଦେଲେ ଅଲ୍ଟିମେଟଲି ଦେଖିବ ତୁମେ ଯୋଉ ଆପ୍ଲିକେସନ ମୋବାଇଲରେ ଖୋଲିବ ସେ ମାନେ ସାଙ୍ଗେ ସାଙ୍ଗେ ଓପନ୍ ହେଇଯିବ। So means we are not working the suppose I am working in the WhatsApp, but I am not working with the Facebook and other application, but still it is open and it is taking a memory. So that is called as what? Resource contention. And blocking of IO operations, input output operation that you block it. Suppose ମୁଁ ଗୋଟେ ସିଷ୍ଟମଟା ଓପନ୍ କରିଛି that I have to read, ମୁଁ ଗୋଟେ ରିଡ୍ କରୁଛି, ତ ସେ ସମୟରେ ଆଉ ଜଣେ ଚାହୁଁଛି କିଛି ଅପଡେଟ୍ କରିବା ପାଇଁ, ତ that person cannot be updated. Means after my read is complete, after my file has closed, then I it is allow me to do the other work. So it is not giving a permission that when I not closing that application. So that is called as the blocking of IO operation. ବୁଝିହେଲା?
ସେ ବୁଝିପାରିଲିନି ଆଇଓଟା, ଏକ୍ସାମ୍ପଲ ଦେଲେ।
ଏକ୍ସାମ୍ପଲ ହେଲା ମୁଁ ଗୋଟେ ଫାଇଲଟା ଓପନ କରିଛି, ବୁଝି ହଉଛି? Blocking of IO operation. Suppose ମୁଁ ତମକୁ କଲ୍ କଲି, ସେ ସମୟରେ ଧର ଏଇ କ୍ଲାସଟା ଚାଲିଛି, so here multiple people can allow to work with the class. ତ ମୁଁ କ'ଣ କରିବି ନା ଏଇଟା ଗୋଟେ ଫାଷ୍ଟ କମ୍ ଫାଷ୍ଟ ବେସିସରେ କରିଦେବି ଯେ ଆଟ୍ ଏ ଟାଇମ୍ ଯିଏ ଏଇ ସମୟରେ 5 ମିନିଟ୍ ଭିତରେ ଯିଏ ଆସିବ ତ ତାଙ୍କୁ ମୁଁ ଆଲାଉ କରିବି, ଆଉ ଅନ୍ୟମାନଙ୍କୁ ବ୍ଲକ୍ କରିଦେବି। ମାନେ ଯିଏ 5 ମିନିଟ୍ ପରେ ଆସିବ ସିଏ ଆଉ ବ୍ଲକିଂ ହବ।
ଅଟୋମେଟିକାଲି ରିଜେକ୍ଟେଡ।
So that is a blocking of IO operation. Means I am not allowing to the other person to work at the same time. ମୁଁ ଯେପର୍ଯ୍ୟନ୍ତ ମୋର ଏଇଟା ନ ସରିଛି ମୁଁ ଆଉ ଜଣଙ୍କୁ ଆଲାଉ କରିବିନି। ତ that is called the blocking IO operation. ବୁଝି ହଉଛି? ବୁଝିପାରିଲ?
ଆଜ୍ଞା ସାର୍।
ଓକେ, ତାପରେ ହଉଛି underutilization of CPU. Suppose in the class, in one meeting, it is possible that I am allowing to the 100 participant. ମୁଁ 100 ଜଣଙ୍କୁ ନେଇପାରିବି, but here the 5 and 6 peoples are there. So that I am underutilizing CPU. ଯେମିତିକି suppose ଆମେ କ'ଣ କରିବା, ସିନେମା ହଲ୍ କ'ଣ ପାଇଁ ଖୋଲୁନି ନା peoples are not agree to go to there. ଆଉ ସିନେମା ହଲ୍ ମାଲିକ ବି ଖୋଲୁନାହାନ୍ତି ଯଦି ସେ ଲେସର ନମ୍ବର ଅଫ ସିଟ୍ ନେଉଛନ୍ତି, they are not benefited, means ତାଙ୍କର electricity consumption and maintenance, it is not that kind of valuable. ତ ସେଥିପାଇଁ ଏଇଟା କ'ଣ ହେଲା ନା ଯଦି ମୁଁ ଲେସର ନେଉଛି, ଅଡିଏନ୍ସକୁ ନେଉଛି, so it is not possible to run a theater. So that is called as the what? Underutilization CPU. Suppose my CPU power is high. Suppose I am using Core 7 and i7 and i10 machine, but I'm not fully utilizing the CPU to do the work. ଯଦି ମୁଁ fully concentrate କରିବି ତ I'll serve the work. ତ ମୁଁ ଗୋଟେ ଧର ମୁଁ i10 ର ଗୋଟେ ଯୋଉ 10 ଜେନେରେସନ ର ଗୋଟେ ସିଷ୍ଟମ ନେଇଛି, ବଟ୍ ମୋର ୱାର୍କ ହିଁ ନାହିଁ ସେତିକି, ତ ମୁଁ ସେଇଟା ଏତେ ଟଙ୍କାର ନେଇକି ବି ମୋର କିଛି ଫାଇଦା ନାହିଁ। ଧର ମୋ ଘରେ ଦୁଇ ଜଣ ଲୋକ ଅଛନ୍ତି and I have to purchase the four wheeler, so I go for what? Any kind of car, small car and four seated car. ମୁଁ ସେଠି ଜାଗାରେ ବୋଲେରୋ କିଣିବି, ସ୍କର୍ପିଓ କିଣିବି, 10 seated, 12 seated. So it is not required for me because it is always having what? Blank. Okay, so it is like just like you can call as underutilization. You are not using the full seat and you are giving a money. So there is a underutilization of CPU.
ବୁଝିହେଲା ସାର୍, ପିକନିକ ଟାଇମରେ କାମରେ ଆସିବ।
କଣ କହିଲେ?
ମୁଁ କହିଲି ସାର୍, ଟୁ ମାନେ ଛୋଟକାଟିଆ କାର ଦି ଜଣ ମାନେ ନେବେ, ସେଗୁଡା ପିକନିକ ଟାଇମରେ କାମରେ ଆସିବ, ଲସ୍ ହବନି।
ତ ସେଇଟା ହଉଛି କଣ ଆମର ଅଣ୍ଡର ୟୁଟିଲାଇଜେସନ ଅଫ CPU ରହିବ। ତାପରେ ନେକ୍ସଟ ହଉଛି multi threading enable you to avoid the potential bottlenecks. ଯୋଉ ମାନେ ମଲ୍ଟି ଥ୍ରେଡ ୟୁଜ କଲେ କଣ ହବ ନା ଆଟ୍ ଏ ଟାଇମ୍ ଯଦି ମଲ୍ଟିପଲ ୱାର୍କ ହେଲା, ଏଇ ଟାଇପର ସିଚୁଏସନ ଆମର ଆସିବନି, ଅଣ୍ଡର ୟୁଟିଲାଇଜେସନ ଅଫ CPU ଆସିବନି, ରିସୋର୍ସ କଣ୍ଟେନସନ ହବନି। ତ at a time I can handle the multiple work in the same time. ବୁଝିହଉଛି?
ଆଜ୍ଞା ସାର୍।
ତ types of task schedule in the execution. ତ ଯେତେବେଳେ ଆମେ କୌଣସି ୱାର୍କ ବା ସଫ୍ଟୱେୟାରରେ କାମ କରୁ, so there is a two thing is happen: one is process, another is thread. Process means what? When you open any application, it is taking a process. Like if you open the Word, if you open the Excel, so it is taking some kind of memory to execute that program. But in that Word and Excel, what are the things? Like it is counting the numbers, counting the lines. That is called as a word thread. It enable the scheduled execution of process. Why it is scheduled? Now when you are typing, then it is counting. When you are writing a line, it is counting a line number. When you are typing, it is counting the word number. So it is called as the scheduled. Scheduled means when you are working, at that time it is work. Process is not means when you can open the multiple application or multiple software at a time, but ସେଇ application ଭିତରେ ଯୋଉ sub process ଅଛି ବା sub program ଅଛି, ସେଇଟା କେତେବେଳେ କାମ କରିବ ନା
ଓପନ ନ କଲେ ବି ସେ ତା ଫଙ୍କସନ କରିବ।
ହଁ, ଆଉ କିନ୍ତୁ ସେଇଟା କେତେବେଳେ କାମ କରିବ? ଯେତେବେଳେ ଆମେ ହ୍ୱାଟ୍ସଆପଟା ଓପନ କରୁଛେ, ଯେତେବେଳେ ଟାଇପ୍ କରୁଛେ, ସେ ଦେଖିବ ରିମେନିଂ କେତେ କ୍ୟାରେକ୍ଟର ରହିଲା, କି ଆମେ କାହାକୁ ସେଣ୍ଡ କରୁଛେ, ଡାଉନଲୋଡ କେତେ କରୁଛେ, ସେତେବେଳେ ଦେଖେଇବ। ନହେଲେ ସେ କଣ କରିବ? ବ୍ୟାକଗ୍ରାଉଣ୍ଡରେ ତା ପ୍ରୋସେସ କାମ କରିବ, ମେସେଜ ଆସିଲେ ଆମେ ଯେତେବେଳେ ଚାହିଁବା ତାକୁ ଦେଖିପାରିବା। So at that timing your thread is not working, your process is working. ବୁଝି ହଉଛି?
ଆଜ୍ଞା sir.
So it is enable the scheduled execution of process. For a process, it share the same data memory. Thread ଟା କଣ ହୁଏ? Thread ଯେତେବେଳେ ବା ସବ୍ ପ୍ରୋଗ୍ରାମ ଯେତେବେଳେ କାମ କରେ, ସେ ଅଲଗା ଏକ୍ସଟ୍ରା କିଛି ମେମୋରି ନିଏ ନାହିଁ, କାରଣ it is a sub program. ପ୍ରୋଗ୍ରାମଟା ଯେତିକି ମେମୋରି ନେଇଥିବ, ସେଇ ମେମୋରିଟାକୁ ସେ ନେଇକି ତାକୁ ସେୟାରିଂ କରିବ। ବୁଝିହେଲା?
ଆଜ୍ଞା sir.
Okay. So it is all It is all about your first part of thread.
ଆଜ୍ଞା sir.
So in the next class tomorrow, we go for how it is implemented in the programmatically. Okay, the next class, right? ପଢ଼ିବା। Okay, tomorrow timing is 7:45. Okay.
ଆଜ୍ଞା sir. Thank you, sir.
Okay, bye.
Thank you, sir.